ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ କହିଥିଲି। ଚାଲନ୍ତୁ ଆଜି ଆମେ ଜାଣିବା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ। କାହାଣୀ ଅନୁଯାୟୀ ଭଗବାନ ଶଙ୍କରଙ୍କର ଦୁଇ ପୁଅ ମଧ୍ୟରେ କିଏ ପ୍ରଥମେ ବିବାହ କରିବ ସେ ବିଷୟରେ ବିବାଦ ସୃଷ୍ଟି ହୋଇଥିଲା। ଯେତେବେଳେ ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକେୟ ବିବାଦରେ ସମାଧାନ କରିପାରିଲେ ନାହିଁ, ସେତେବେଳେ ଦୁହେଁ ନିଜ ନିଜର ମତାମତ ନେଇ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ପାଖକୁ ଗଲେ। ଉଭୟଙ୍କ ପୁଅ ଏପରି ଝଗଡ଼ା କରୁଥିବା ଦେଖି ବାପା ମା ପ୍ରଥମେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ସେ ଗଣେଶ ଏବଂ କାର୍ତ୍ତିକେୟଙ୍କୁ କୌଣସି ପ୍ରକାରରେ ରାଜି କରାଇ ପାରିଲେ ନାହିଁ, ସେ ଉଭୟଙ୍କ ଉପରେ ଏକ ସର୍ତ୍ତ ରଖିଲେ। ସେ ଉଭୟଙ୍କୁ କହିଲେ ଯେ ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମେ ପୃଥିବୀ ପରିକ୍ରମା କରିବ, ସଫଳ ହେବ, ତାକୁ ପ୍ରଥମେ ବିବାହ କରାଯିବ। ବିବାହର ଏହି ସର୍ତ୍ତ ଶୁଣି ଦୁହେଁ ବହୁତ ଖୁସି ହୋଇଗଲେ। କାର୍ତ୍ତିକେୟଙ୍କର ବାହନ ମୟୂର ହୋଇଥିବାରୁ ସେ ତୁରନ୍ତ ତାଙ୍କ ବାହନରେ ଚଢ଼ି କାର୍ଯ୍ୟ ସମାପ୍ତ କରିବାକୁ ବାହାରି ପଡ଼ିଲେ। କିନ୍ତୁ ଶ୍ରୀ ଗଣେଶଙ୍କ ସମ୍ମୁଖରେ ଏକ ସମସ୍ୟା ଉପୁଜିଲା। ତାଙ୍କର ତ ବାହନ ହେଉଛନ୍ତି ମୂଷା ଏବଂ ମୂଷା ହେଉଛି ଏକ ଧୀର ଗତିଶୀଳ ପ୍ରାଣୀ। ତାଙ୍କ ବାହନର ଗତି ବିଷୟରେ ଭାବିବା ମାତ୍ରେ ଶ୍ରୀ ଗଣେଶ ବୁଝିଗଲେ ଯେ ସେ ଏହି ବାହନ ସହିତ ଏହି ପ୍ରତିଯୋଗିତା ଜିତିପାରିବେ ନାହିଁ। ଶ୍ରୀ ଗଣେଶ ଜଣେ ବହୁତ ଚତୁର ବ୍ୟକ୍ତି, ସେଥିପାଇଁ ତାଙ୍କୁ ଜ୍ଞାନର ଦେବତା ଭାବରେ ବିବେଚନା କରାଯାଏ। ତେଣୁ ସେ ଯାହା କଲେ, ସେ ପ୍ରତିଯୋଗିତା ଜିତିବା ପାଇଁ ଏକ ମଧ୍ୟମ ଉପାୟ ପାଇଲେ ଏବଂ ଶାସ୍ତ୍ର ଅନୁସାରେ ସେ ତାଙ୍କ ପିତାମାତାଙ୍କ ନିକଟରେ ପ୍ରଦକ୍ଷିଣ କରିବା ଆରମ୍ଭ କଲେ। ଶାସ୍ତ୍ର ଅନୁସାରେ ପିତାମାତା ମଧ୍ୟ ପୃଥିବୀ ପରି। ପିତାମାତା ତାଙ୍କ ବୁଦ୍ଧିର ଚତୁରତାକୁ ବୁଝିପାରିଲେ ଏବଂ ସେମାନେ ଶ୍ରୀ ଗଣେଶଙ୍କୁ ଆଶୀର୍ବାଦ ମଧ୍ୟ ଦେଲେ ଯେ ତାଙ୍କର ଇଚ୍ଛା ପୂରଣ ହେବ। ସର୍ତ୍ତ ଅନୁଯାୟୀ ଶ୍ରୀ ଗଣେଶ ଉଭୟ ଝିଅ ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ ବିବାହ କରିଥିଲେ। ଯେତେବେଳେ କାର୍ତ୍ତିକେୟ ପୃଥିବୀ ପରିକ୍ରମା କରି ଫେରିଆସିଲେ, ସେ ଦେଖିଲେ ଯେ ଶ୍ରୀ ଗଣେଶ ପୂର୍ବରୁ ବିବାହିତ ଏବଂ ସେ ପରାଜିତ ହୋଇସାରିଛନ୍ତି। କାର୍ତ୍ତିକଙ୍କ ଶ୍ରୀ ଗଣେଶଙ୍କ ବୁଦ୍ଧିରେ କ୍ରୋଧିତ ହୋଇ ଶ୍ରୀ ଶୈଳ ପର୍ବତକୁ ଗଲେ। ମାତା ପାର୍ବତୀ ତାଙ୍କ ପୁଅ କାର୍ତ୍ତିକଙ୍କୁ ବୁଝାଇବା ପାଇଁ ଶ୍ରୀ ଶୈଳଙ୍କ ପାଖକୁ ଗଲେ ଏବଂ ଭଗବାନ ଶଙ୍କର ମଧ୍ୟ ତାଙ୍କ ପୁତ୍ରକୁ ଅନୁରୋଧ କରିବା ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ଏଠାରେ ପହଞ୍ଚିଲେ। ସେହି ସମୟଠାରୁ ଶ୍ରୀ ଶୈଳ ପର୍ବତରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହି ପର୍ବତରେ ଶିବଙ୍କ ପୂଜା କରିବା ଶୁଭ ହୋଇଥିଲା। ଶ୍ରୀ ମଲ୍ଲିକାର୍ଜୁନ ମନ୍ଦିରର ନିର୍ମାଣର କାହାଣୀ ଚାଲନ୍ତୁ ସାଙ୍ଗମାନେ ଜାଣିବା। ଏହି ପୌରାଣିକ କାହାଣୀ ବ୍ୟତୀତ ଶ୍ରୀ ମଲ୍ଲିକାର୍ଜୁନର ଜ୍ୟୋତିର୍ଲିଙ୍ଗ ସହିତ ଜଡ଼ିତ ଏକ ପ୍ରସିଦ୍ଧ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ଅନୁସାରେ ଥରେ ଶ୍ରୀ ଶୈଳ ପର୍ବତ ନିକଟରେ ଜଣେ ରାଜା ଥିଲେ। ତାଙ୍କର ନାମ ଚନ୍ଦ୍ରଗୁପ୍ତ ଥିଲା। ସେହି ରାଜାଙ୍କର ଗୋଟାଏ ଝିଅ ଥିଲା। ସେହି ଝିଅଟି ତାଙ୍କର କିଛି ଇଚ୍ଛା ପୂରଣ କରିବା ପାଇଁ ରାଜପ୍ରାସାଦ ଛାଡ଼ି ଶ୍ରୀ ଶୈଳ ପର୍ବତରେ ଅବସ୍ଥିତ ଏକ ଆଶ୍ରମରେ ରହୁଥିଲା। ସେହି ଝିଅଟିର ଗୋଟିଏ ସୁନ୍ଦର ଗାଈ ଥିଲା। ପ୍ରତିଦିନ ରାତିରେ ଯେତେବେଳେ ଝିଅଟି ଶୋଇବାକୁ ଯାଉଥିଲା, ପୁଅଟି ଗାଈର କ୍ଷୀର ନେଇ ଯାଉଥିଲା। ଗୋଟିଏ ରାତିରେ ଝିଅଟି ଶୋଇନଥିଲା ଏବଂ ଚୋରକୁ ଧରିବା ପାଇଁ ଜଗି ରହିଲା। ରାତିରେ ହେଲେ ଚୋର ଆସିଲା। ଝିଅଟି ତାକୁ ଧରିବା ପାଇଁ ତା ପଛରେ ଦୌଡ଼ିଲା। କିନ୍ତୁ କିଛି ଦୂର ଯିବା ପରେ ସେ କେବଳ ଗୋଟିଏ ଶିବଲିଙ୍ଗ ପାଖରେ ପହଞ୍ଚିଲା। ଝିଅଟି ତୁରନ୍ତ ସେହି ଶିବଲିଙ୍ଗ ଉପରେ ଶ୍ରୀ ମଲ୍ଲିକାର୍ଜୁନ ମନ୍ଦିର ନିର୍ମାଣ କରାଇଲା। ପ୍ରତିବର୍ଷ ଶିବରାତ୍ରି ଅବସରରେ ଏଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଏ। ସେହି ସ୍ଥାନଟି ଆଜି ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରସିଦ୍ଧ। ଏହି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ ଏବଂ ସେହି ବ୍ୟକ୍ତି ଏହି ଜଗତର ସମସ୍ତ ସୁଖ ଭୋଗ କରିବା ପରେ ପରଲୋକରେ ମଧ୍ୟ ଶ୍ରୀ ବିଷ୍ଣୁ ଧାମକୁ ଯାଆନ୍ତି। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ନେଇ ଆସିବି ପୁଣି ଆଉ ଏକ ଜ୍ୟୋତିର୍ଲିଙ୍ଗ ବିଷୟର ପଛର କାହାଣୀ। ସେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।